ବାଲିପାଟଣାରେ ଯୁବକଙ୍କର ସନ୍ଦେହଜନକ ମୃତ୍ୟୁ। ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିବା ପରେ ମୃତ୍ୟୁର 56 ଦିନ ପରେ ମାଟି ତଳୁ ଶବ ଉଦ୍ଧାର କରିଛି ପୋଲିସ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୋଲିସ, ସାଇଣ୍ଟିଫିକ୍ ଟିମ୍ ଏବଂ ଡାକ୍ତର ମଧ୍ୟ ନମୁନା ସଂଗ୍ରହ କରିଛନ୍ତି। ମୃତଦେହ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଘଟଣା ଉପରୁ ପରଦା ହଟିବ ବୋଲି ପୋଲିସ ସୂଚନା ଦେଇଛି। ବାଲିପାଟଣା ଥାନା ମୁକୁନ୍ଦ ଦାସପୁର ଗ୍ରାମର ସୟଦ ଆଜାଦ ତୁଲାଙ୍କର ପୁଅ ସୟଦ ସାହିଲଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ସାହିଲଙ୍କ ବାପା ସୟଦ ଆଜାଦ ଗତ 17 ତାରିଖରେ ତାଙ୍କ ପୁଅକୁ ହତ୍ୟା କରାଯାଇଥିବା ନେଇ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଘଟଣା ଭିନ୍ନ ମୋଡ଼ ନେଇଛି। ସୂଚନା ଅନୁସାରେ ସାହିଲ ପାଠ ପଢ଼ିବା ସହିତ ବିଦ୍ୟୁତ୍ ମରାମତି କାମ କରୁଥିଲେ। ଜୁଲାଇ 27 ତାରିଖ ଦିନ ମୁକୁନ୍ଦ ଦାସ ଗାଁର ମହମ୍ମଦ ଜମାଲଙ୍କର ଏକ ମାଛ ଫ୍ୟାକ୍ଟ୍ରିରେ ଇଲେକ୍ଟ୍ରିକ୍ କାମର ଆବଶ୍ୟକତା ପଡ଼ିଥିଲା। ମରାମତି କରିବାକୁ ଯାଇ ସାହିଲକୁ ସେଠାରୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ସାହିଲକୁ ମୃତ ଘୋଷଣା କରିଥିଲେ ଡାକ୍ତର। ହେଲେ ମୃତ୍ୟୁ ପଛରେ କ'ଣ କାରଣ ତାହା ସ୍ପଷ୍ଟ ହୋଇନଥିଲା।